ହ୍ୟାଲୋ ଫ୍ରେଣ୍ଡସ୍, ମେଥି ଶାଗ ଦେଖି ଭାବୁଛନ୍ତି ନା କ'ଣ ବନେଇବି? ମୁଁ ବନେଇବି ଆଜି ମେଥି ପରଟା। ମେଥି ପରଟା ସାଙ୍ଗରେ ଅଟା ତ ଦରକାର ନା, ଅଟା କିଛି ନେଇଗଲି। ଆଉ ମୋତେ ଭଲ ଲାଗେ ବେସନ ଟିକେ ଆଡ଼୍ କଲେ ମୋତେ ଟେଷ୍ଟଟା ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଟିକେ ବେସନ ବି ନେଇଗଲି। ସଲ୍ଟ ବି ନହେଲେ ଖାଇବା କେମିତି? ତ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଚାଟ୍ ମସଲା ଟିକେ ନ ପକେଇଲେ ମଜା ବି ଆସିବନି ନା। ଚାଟ୍ ମସଲା ଟିକେ ପକେଇଦେଲି, ପେଟ ଖରାପ ହେବନି, ଗଡ଼ବଡ଼ି ହେବନି, ସେଥିପାଇଁ ଟିକେ ଜୁଆଣି ଆଡ଼୍ କରିଦେଲି। ଆଉ ବି କ'ଣ ପକାଇବା? ମୁଁ ଜିରା ପାଉଡ଼ର ଭୁଲି ଯାଇଥିଲି, ଜିରା ପାଉଡ଼ରଟା ପକାଉଛି। ତାପରେ ଟିକେ ତେଲ ପକାଇଦେବା। ତାପରେ ପାଣି ପକାଇକି ମେଥି ଶାଗ, ଧନିଆ ପତ୍ର, ଅଦା ବି କ୍ରସ୍ କରି ପକାଇଦେଇଛି, ତାକୁ ସବୁ ଭଲ ଭାବରେ ମିଶାଇକି ଚକଟି ଦେବା। ହଁ, ତ ଆପଣ ଏଥିରେ ପିଆଜ ବି ଆଡ଼୍ କରିବେ। ମୁଁ ପିଆଜ ଆଡ଼୍ କରିଛି। ପିଆଜ କଲେ ବଢ଼ିଆ ଲାଗେ। ବିନା ପିଆଜରେ ବି ଆପଣ ଖାଇପାରିବେ, ବିନା ପିଆଜ ରସୁଣରେ। ରସୁଣ ପକାଇ ନଥିଲି, ମନେ ନଥିଲା, ଭୁଲିଯାଏ ନା କାମ ବ୍ୟସ୍ତତାରେ। ତାପରେ ମୁଁ ଟିକେ ତେଲ ପକାଇକି କରୁଛି। ଆପଣ ଚାହିଁଲେ ଗୋଲ କରିକି ବେଲିକି ଘିଅରେ ବି ଖାଇପାରିବେ।